ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବୀକୁ ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସଙ୍କ ସମର୍ଥନ। ମିଳିତ ଉଦ୍ୟମ ଜରିଆରେ ଜିଲ୍ଲା ଗଠନ ସମ୍ଭବ। ଗଣଧାରଣା 41 ଦିନରେ ସାମିଲ ହେଲେ ଏଲ୍ନିସି ମିଶନ ସ୍କୁଲ ଓ ବାବେଗୁଡ଼ାର ରାଧାକୃଷ୍ଣ ଯୁବକ ସଂଘ। ଗଣଧାରଣା 41 ଦିନରେ ଜୁନାଗଡ଼ର ପୂର୍ବତନ ବିଧାୟକ ତଥା ଓଡ଼ିଶା ହାଉସିଂ ବୋର୍ଡ ସଦସ୍ୟ ଗୋବର୍ଦ୍ଧନ ଦାସ ଯୋଗଦେଇ ଉପଖଣ୍ଡକୁ ଜିଲ୍ଲା ଗଠନକୁ ସମର୍ଥନ କରିଥିଲେ। ଉପଖଣ୍ଡର ଛଅ ଗୋଟି ପଞ୍ଚାୟତ ସମିତି ଅଞ୍ଚଳରେ ଥିବା ରାଜନୈତିକ ସଂଗଠନ, ବ୍ୟବସାୟିକ ସଂଗଠନ, ସାଂସ୍କୃତିକ ସଂଗଠନ, ସାମାଜିକ ସଂଗଠନ ମିଳିତ ଉଦ୍ୟମରେ ଜିଲ୍ଲା ଦାବି ଜୋରଦାର କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଏକ ମିଳିତ ମଞ୍ଚ ଜରିଆରେ ଏହି ପୁରୁଣା ଦାବିକୁ ହାସଲ ପାଇଁ ଉଦ୍ୟମ ହେଲେ ସେସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ଏଲ୍ନିସି ମିଶନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ଧର୍ମଗଡ଼ ଜିଲ୍ଲା ଦାବି ସ୍ଲୋଗାନ ଦେଇ ସହର ପରିକ୍ରମା କରି ଗଣଧାରଣାରେ ସାମିଲ ହୋଇଥିଲେ। ସ୍କୁଲ ପରିଚାଳନା କମିଟିର ସଦସ୍ୟ ବିରଞ୍ଚି ନାରାୟଣ ଜାଲ ସଭା ପରିଚାଳନା କରିଥିବା ବେଳେ ସ୍କୁଲର ଡାଇରେକ୍ଟର ଜୟକୁଟି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣଧାରଣାରେ ଯୋଗେଶ ସାର୍, ସୁଧୀର ସାର୍, ସମ୍ବିତ ସାର୍, ରିମଝିମ ମେହେର, ଜେସି ମ୍ୟାଡାମ ସମେତ ଛାତ୍ରଛାତ୍ରୀମାନେ ଧର୍ମଗଡ଼କୁ ଜିଲ୍ଲା ଦାବି କରିଥିଲେ। ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ାର ରାଧାକୃଷ୍ଣ ଯୁବକ ସଂଘ ସଭାପତି ଉମାଶଙ୍କର ନାୟକଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଗଣଧାରଣାରେ ଭାଗ ନେଇ ଧର୍ମଗଡ଼ ଜିଲ୍ଲା ଦାବି କରିଥିଲେ। ଧର୍ମଗଡ଼ ଜିଲ୍ଲା ଗଠନର କୋର କମିଟି ସଦସ୍ୟ ଆଚାର୍ଯ୍ୟ ହୃଷିକେଶ ମିଶ୍ର ଉପଖଣ୍ଡକୁ ଜିଲ୍ଲା ଘୋଷଣା ମୁଖ୍ୟ ପ୍ରସଙ୍ଗ ହୋଇଥିବାରୁ ସମସ୍ତ ବ୍ଲକ ଜନସାଧାରଣ ଏହାକୁ ଗୁରୁତ୍ୱର ସହିତ ଚିନ୍ତା କରିବାର ସମୟ ଆସିଛି ବୋଲି କହିଥିଲେ। କ୍ରିୟାନୁଷ୍ଠାନ କମିଟିର ଆବାହକ ତୁଷାର ରଞ୍ଜନ ପଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗଣଧାରଣାରେ ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଶାନ୍ତ ନାୟକ, ସ୍ୱରାଜ୍ୟ ପାଣିଗ୍ରାହୀ, ଆଲୋକ ମହାପାତ୍ର, କଳାହାଣ୍ଡି ସଂଘର୍ଷ ସମିତିର ସଭାପତି ରେହମାନ ଅଲ୍ଲୀ ଖାଁ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ର ପଟଯୋଶୀ, କ୍ରିୟାନୁଷ୍ଠାନ କମିଟିର ଆଇନଜୀବୀ ପ୍ରଦୀପ ଦାସ, ଦିଗାମ୍ବର ଦୁରିଆ, ପ୍ରେମଲାଲ ସାଗର, ସନ୍ତୋଷ କୁମାର ପାଢ଼ୀ, ଡମ୍ବରୁଧର ଲହଜଲ, ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ଭାବୁଥିଲି ଯେ ଆଜ ଉଠବେ, କାଲ ଉଠବେ ବୋଲିକରି। ମୋର ଦେହେ ମୁଇଁ ସହବାକେ ମୋର ଏତେ ଦୁଃଖ ଲାଗଲା ଯେ ଏଠି ବି ଧାରଣା, ସେଠି ବି ଧାରଣାରେ ବସିଛନ୍। ତ କିଏ ଜଣେ ଆସିକରି ଇମାନକେ ଏଡେ ବଡ ନୂଆଖାଇ ପର୍ବ ଗଲା, ବସିଛନ୍, ଏବେ ଦଶହରା ପର୍ବ ଆସୁଛେ, ଘର ଦ୍ୱାର ଛାଡି କରି ଏଠାନେ ଆନ୍ଦୋଳନରେ ବସିଛନ୍। ମୁଇଁ ଖାଲି ଆସିଛେ ଆପଣ ମାନକେ ଅନୁରୋଧ କରବା ଲାଗି ଯେ ଉଠି ଜନା, ଦଶହରା ଫସରା ଅଛେ, ଆମେ ବସିକରି କଥା ହେମୁ। ଇ ଧାରଣା ଦେଲେ କାଣା ଦଶହରା ଭଲ କରି ମାନି ହେବା କେ କହ? କାଁ ବୋଲଛ ଭାଇ ମାନେ, ସତ କଥା କି ନାଇଁ କହ? ଗୋଟେ ମନର ଗୋଟେ ଅଶାନ୍ତି ଥିଲେ କୌଣସି ପର୍ବ ଆମେ ପାଳନ କରି ନେଇ ପାରୁ। ଏଗ୍ରେସିଭ ହେଇକରି କି ଆଗକେ ଆସିକରି ଠିଆ ଉଠବା, ସମସ୍ତଙ୍କୁ ବୁଝାବା। ଏବେ ଧର୍ମଗଡ଼ ଜୁନାଗଡ଼ କାଣା ଯେନ୍ଟା କି ମନା ମତାନ୍ତର ହଉଛେ, ସେଟା ଆମକେ ଦୁଃଖ ଲାଗୁଛେ। ମୋର କଥା କହୁଛେ, ମତେ ବହୁତ ଦୁଃଖ ଲାଗୁଛେ ଯେ ଧର୍ମଗଡ଼ କେନ୍ଟା ଆର୍ ଜୁନାଗଡ଼ କେନ୍ଟା। ଠିକ ଅଛେ, ମୁଇଁ ଜୁନାଗଡ଼ର, ମୁଇଁ ବି ମୋର ଜନ୍ମ ଜୁନାଗଡ଼। ମୁଇଁ ସେ ଭାଇମାନକେ କହିଲି ଯେ ଜୁନାଗଡ଼ ଗଡ଼ଜାତ ଏରିଆରେ ଯେତେବେଳେ ଗଡ଼ଜାତ ଥିଲା, ସେତିକି ବେଳକେ ରାଜଧାନୀ ଥିଲା। ଠିକ ଅଛେ, ସେଟା ଆମର ବୁଢା ଦାଦା ମାନେ କହିଛନ୍, ଆମର ବାପା ମାନେ କହିଛନ୍, ଠିକ କଥା। ରାଜଧାନୀ ଥିଲା, ସେଠି ଶାସନ କରୁଥିଲେ। ମହାରାଜା ରହୁଥିଲେ ଭବାନୀପାଟଣାରେ, ଆସିକରି ଶାସନ କରୁଥିଲେ, କଳାହାଣ୍ଡିର କଥା ବୁଝୁଥିଲେ ଜୁନାଗଡ଼ରେ। ଆଚ୍ଛା, ଜୁନାଗଡ଼ ସେତିକି ବେଳକେ ଆମର ବୁଢା ଦାଦା ମାନେ କହିଥିତେ, ନାଇଁ, ଏଠାନେ ତମେ ରହ ଆର୍ ରାଜଧାନୀ କର ଆର୍ ଶାସନ କର ବୋଲଥିଲେ, ନାଇଁ କରିଥିତେ କି? କରି ତ ଥିତେ ସେଠାନେ। ସେଟା ଭୁଲ କଲେ ଆମର ବୁଢା ଦାଦା ମାନେ। ତାର ମାନେ ନାଇଁ ସେ ଯେ ବୁଢା ଦାଦା ମାନେ ଭୁଲ କଲେ ବୋଲିକରି ଆମ ମାନେ ଆଜି ଭୁଲ କରମୁ। ଏଇଟା ହଉଛେ ସେମାନକେ ବୁଝାଲି, ସେ ଭୁଲ ଆର୍ ପୁନର୍ବାର ନେଇ ହଉ। କାଁ ଯେ ନେଇ ହଉ, ମୁଇଁ ଆପଣ ମାନକେ କେତେଟା ଉଦାହରଣ ଦେବି। ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ ଆଜିକେ ଦେଖିବେ କେତେ ବର୍ଷ ହେଇଗଲା।
11ଟା ଜିଲ୍ଲାକେ ନେଇକରି ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ ହେଇଛେ। ମତେ ଗୋଟେ ସେତିକି ବେଳକେ ବିଧାୟକ ଭାବରେ ମେମ୍ବର ଗୋଟେ କଲେ ସେଥିର। ସେ ମେମ୍ବର କଲାକେ ମୁଇଁ ବହୁତ ଚେଷ୍ଟା କଲି, ସମସ୍ତଙ୍କୁ ନେଇକରି ବାରମ୍ବାର ମିଟିଂ କଲୁ ଯେ ନେଇ ଇ ଅଫିସକେ ଆମେ ନେମୁ ଆର୍ ଆମର କେସି ଜିଲ୍ଲାରେ ଗୋଟେ କର୍ମୁ ବୋଲି କରି ନେଇ ପାରଲି। ଲାଷ୍ଟକେ ବରଗଡ଼କେ ବି ଡାକି କରି ବରଗଡ଼ରେ ବସିକରି ମିଟିଂ କଲୁ, ସେଠାନେ ମାଡ଼ ଧର ଲାଗଲେ, ନେଇ ହେଇ ପାରଲା। କିଏ ଦଉଛି? ଆମର ଭିତରେ ଝଗଡ଼ା କରି କରି ତୃତୀୟ ଲୋକ ଫାଇଦା ନଉଛି। ଏଇଟା ମୁଇଁ ଆପଣ ମାନକେ କହିଦେବା ଲାଗି ଚାହୁଁଛେ। ଆଜି ସମସ୍ତେ ହାଇକୋର୍ଟ ବେଞ୍ଚ କର ବୋଲି କରି ଆଜିକେ କେତେ ଯେ ଆନ୍ଦୋଳନ ହେଲା ନା, ହେଇ ପାରଲା କି? କି ହେବା ଲାଗି ଚେଷ୍ଟାକାର ଅଛେ କି? ସେଟା ଆପଣ ମାନକେ ବୁଝବା ଲାଗି ପଡବା। ଆପଣ ମାନେ ଯଦି ନେଇ ବୁଝବେ, ତାହେଲେ ହେନ୍ତା ଏକା ଚାଲବା। ନିଜର ଭିତରେ ଝଗଡ଼ା ହେମା, ନିଜର ଭିତରେ ମତାନ୍ତର ହେମା। ଆଉ ପ୍ରକୃତରେ 180 କିଲୋମିଟର ଭବାନୀପାଟଣା ଛୋଟିଆ କାମ ଲାଗି ଗୋଟେ ଆସୁଥିଲେ, 180 କିଲୋମିଟର ପତେ ଆସୁଥିଲେ ଭବାନୀପାଟଣା। ସେଟା ଆମେ ବହୁତ ଖୁସି ହେଲୁ, ଲୋକ ବି ବହୁତ ଖୁସି ହେଲେ, ଯାହା ହଉ ଗୋଟେ ଜିଲ୍ଲା ହେଇଗଲା, ସେଠି ନେଇକେ ଲୋକ ସେଠି କିଛି ନେଲେ ବି ପ୍ରଶାସନର ଦୃଷ୍ଟି ପଡବା, ସବୁ ଉନ୍ନତି କରବା ବୋଲି କରି। ସେଥିର୍ଲାଗି ଭାଇମାନେ, ମୁଇଁ ଆପଣମାନକେ ନିବେଦନ କରୁଛେ ଯେ ଗୋଟେ ବସିକରି ସମସ୍ତଙ୍କୁ ଡକାଯାଉ, କାହାକେ ନେଇ ଛାଡ଼, ଦେଖମା।
ରଞ୍ଜିତ କୁମାର ପଣ୍ଡା।
କାହିଁ ଆସିଛ, କାଣା ଡିମାଣ୍ଡ ଅଛି?
ଆମେ ଧରମଗଡ଼ ଜିଲ୍ଲା ଗୋଟେ ସବ୍ ଡିଭିଜନ, ତାକୁ ଆମେ ଜିଲ୍ଲା ବନାବାକୁ ଚାହୁଁଛୁ। ଗଲା 40 ଦିନରୁ ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକୁ କି ଆମ ଧରମଗଡ଼ ଗୋଟେକୁ ଜିଲ୍ଲା ବନାଇ ଦିଆଯାଏ।
ମୋ ନାଁ ହେଉଛି ରିମଝିମ ମେହେର। ମୁଁ LSC mission ସ୍କୁଲରୁ ଆସିଛି।
କାହିଁ ଆସିଛ?
ଏଇଠାରେ ଯେଉଁ ଧର୍ମଗଡ଼କୁ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ସବୁ ହରତାଲ ଚାଲିଛି, ଆମେ ସେଇଠାରେ ଯୋଗଦାନ ଦେବା ପାଇଁ ଆସିଛୁ।
କ'ଣ ସୁବିଧା ପାଇବ?
ଏଠାରେ ଆମର ଚିକିତ୍ସା କେନ୍ଦ୍ରରେ ଏବଂ ଶିକ୍ଷା କେନ୍ଦ୍ରରେ, ସବୁ କେନ୍ଦ୍ରରେ ଆମ ପାଇଁ ଏକ ବହୁତ ଲାଭକାରୀ ହେବ ଏଇଟା, ତ ସେଥିପାଇଁ ଆମେ ଆସିଛୁ।
କ'ଣ ଡିମାଣ୍ଡ ରଖୁଛୁ ସରକାରକୁ, କ'ଣ କହିବ?
ଆମେ ଏଇ ଯେଉଁ ଧର୍ମଗଡ଼ ଗୋଟିଏ ସବ୍ ଡିଭିଜନ ହେଉଛି, ଏଇଟାକୁ ଆମେ ଆମ ଜିଲ୍ଲାରେ ଗୋଟେ ପରିଣତ କରିବା ପାଇଁ ଏଇଠାରେ ଗତ 41 ଦିନ ହେଲା ହରତାଲରେ ଲାଗିଛୁ।